ଆଜ୍ଞା, ଏବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାରରେ ରତ୍ନ ଗଣତି ଚାଲିଛି ମହାପ୍ରଭୁଙ୍କର। ଯେ ଏଇ ଯେଉଁ ଗଣତି ପରେ ଇଏ ସାର୍ବଜନୀନ ହେବ ତ?
ତେଣୁ ସେ ବିଷୟରେ ଥରେ ସରୁ, ମୋ କହିବା କଥା, ଥରେ ଗଣତି ମଣତି ସରିଲା ପରେ ତା ଉପରେ ନିଷ୍ପତ୍ତି ଜଣେ କେହି ତ ନେବନି। ତାପରେ ନିଷ୍ପତ୍ତି ମନ୍ଦିର ପ୍ରଶାସନ, ତାଙ୍କର ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ମ୍ୟାନେଜିଂ କମିଟି ଏବଂ ଓଭରଅଲ୍ ସରକାର ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ତରରେ ଏ କଥାର ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ସେତେବେଳେ ଜଣାପଡ଼ିବ। ତେଣୁକରି ଥରେ ଗଣତି ମଣତି ସରିବାର ଆବଶ୍ୟକତା ଅଛି।
ଆଚ୍ଛା, କିଛି ସେବାୟତ ମାନେ କହୁଛନ୍ତି ଯେ ମହାପ୍ରଭୁଙ୍କର କିଛି ଯେଉଁ ଅଳଙ୍କାର ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ସେଥିରେ ଏଥିରୁ କିଛି ଲଗାଯିବ କି ପ୍ରସ୍ତାବ ଦେଉଛନ୍ତି।
ଦେଖନ୍ତୁ, ଆମର ସ୍ପଷ୍ଟ ଲକ୍ଷ୍ୟ ହେଉଛି ଦୁଇ ତିନିଟା କଥା ଅଛି ଏଥିରେ। 78 ମସିହାରେ ଯେଉଁ ଗଣତି ହେଇଥିଲା, ଅଳଙ୍କାର ଗୁଡ଼ିକ ତାର ଓଜନ ଏବଂ ତାର ନାଁ ଏତିକି କେବଳ ଲେଖାଯାଇଥିଲା। ଆମେ ଅଳଙ୍କାର ଗୁଡ଼ିକ ତାର ଓଜନ ଏବଂ ତାର ନାଁ ତାକୁ ମ୍ୟାଚ୍ କରାଉଛୁ, ଗୋଟି ଗୋଟି ଅଳଙ୍କାର ମ୍ୟାଚ୍ ହେଉଛି। ତା ସାଙ୍ଗରେ ଆମେ ଆଉ ଗୋଟିଏ ଆଡ଼ିସନାଲ୍ କାମ କରାଉଛୁ ଯେ ଅଳଙ୍କାରକୁ ଓଜନ ପୁରା 3 ଡେସିମାଲ ପର୍ଯ୍ୟନ୍ତ କରୁଛୁ, ପୁରା ଆକ୍ୟୁରେଟ୍ ଓଜନ ଆସିବା ପାଇଁ। ଦ୍ୱିତୀୟ ହେଉଛି ସେଥିରେ ଯେଉଁ ମଣିମାଣିକ୍ୟ ଲାଗିଛି ସେଗୁଡ଼ିକର ବି ଆମେ ତାର ନାମକରଣ କରାଉଛୁ, ତାର ଲିଷ୍ଟିଂ ହେଉଛି, ଡିଜିଟାଲ ଫଟୋଗ୍ରାଫି ହେଉଛି। ପ୍ରତି ଅଳଙ୍କାରର ଗୋଟେ ଗୋଟେ ଟେବୁଲ ପୁରା ତିଆରି କରାହେଉଛି, ସେଥିରେ କ'ଣ କ'ଣ ଅଛି, କେତେ ସୁନା ଅଛି, କେତେ ରୂପା ଅଛି, କ'ଣ ଆଉ କ'ଣ ଅଛି, ମଣିମାଣିକ୍ୟ କ'ଣ ଲାଗିଛି, ସବୁଗୁଡ଼ିକର ଡିଟେଲ୍ସ ଲେଖା ହେଉଛି। ଡିଜିଟାଲ ଫଟୋଗ୍ରାଫ ବାଦେ ଗୋଟେ 3D photography ବି ହେଉଛି। ପୁରା 100 ବର୍ଷ ପର୍ଯ୍ୟନ୍ତ ଯେମିତି ଆଉ ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବ, ପୁରା ଡିଟେଲ ଷ୍ଟଡି ହେଇକି ଆମେ ସେ କଥା କରାହେଉଛି। ଏବଂ ମହାପ୍ରଭୁଙ୍କର କରୁଣା ଯେ ବହୁତ କମ୍ ଦିନ ଭିତରେ ଆମେ ବାହାର ରତ୍ନଭଣ୍ଡାରଟାକୁ ଆଜି ସାରିବାକୁ ଯାଉଛନ୍ତି ଏମାନେ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ ହେବ, ତାକୁ ବି ସେଇଭଳିଆ ଭାବରେ ସମାନ ଭାବରେ ଟେକ୍ନୋଲୋଜିର ବ୍ୟବହାର କରିକି ତାକୁ କରାଯିବ।
ଆଉ ଗୋଟିଏ କିନ୍ତୁ ଦାବି ରହୁଛି, ସବୁ ପୂଜା ପଣ୍ଡା ଦଇତାପତିମାନଙ୍କର ମଧ୍ୟ ଆମେ ଆଲୋଚନା କରୁଛୁ। ଯେତେବେଳେ ଗଣତି ମଣତି ଆରମ୍ଭ ହେଲା, ସେତେବେଳେ ସମସ୍ତେ କହିଲେ ଯେ ଯଦି ମହାପ୍ରଭୁଙ୍କର ରତ୍ନ ଗଣତି ହେଉଛି, ତାହେଲେ ରଘୁନାଥ ବେଶ କାହିଁକି କରାନଯାଉ? ମହାପ୍ରଭୁଙ୍କର 1905 ମସିହା ରଘୁନାଥ ବେଶ କରାଯାଇଥିଲା। ତ ସରକାର ଯଦି ଏତେ ବଡ଼ ପଦକ୍ଷେପ ନେଲେ, ତାହେଲେ ରଘୁନାଥ ବେଶ କାହିଁକି କରିବେନି?
ରଘୁନାଥ ବେଶ କରିବା ପାଇଁ ବି ବିଚାରରେ ଅଛି। ଆଜ୍ଞା, ମୁଁ ବି ଆଉ ଥରେ ବି କହିବି ଯେ ସେଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ରଘୁନାଥ ବେଶ ସେ ଯଦି ଏ ବର୍ଷ କି ଆସନ୍ତା ବର୍ଷ କେବେ ହେବାକୁ ଚାହିଁବେ ତାର ତିଥି ଅନୁଯାୟୀ, ସେଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ତେଣୁକରି ସେଥିରେ ଆମର କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ଆମର ସମସ୍ତଙ୍କର ଇଚ୍ଛା ଅଛି, ବହୁ ଜାଗାରୁ ଅନୁରୋଧ ବି ଆସିଛି ଯେ ରଘୁନାଥ ବେଶ କରାଯାଉ। ରଘୁନାଥ ବେଶରେ ବ୍ୟାପକ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରନ୍ତି। ତ ମନ୍ଦିରର ଗୋଟେ ଲିମିଟେଡ଼ କାପାସିଟି ଅଛି। ଭକ୍ତଙ୍କର ସଂଖ୍ୟା ରଥଯାତ୍ରା ସମୟରେ ଯାହା ହୁଏ, ଆମେ ଭାବନ୍ତୁ ଯଦି ସେଇ ସଂଖ୍ୟାର ଲୋକ ଆସିବେ, ଆମେ ମନ୍ଦିର ଭିତରେ ଦର୍ଶନ କରିପାରିବା କି? ସେ ଗୋଟିଏ ବଡ଼ କଥା ଅଛି। ତେଣୁକରି ରାତି ସାରା ପହଡ଼ ନ ପକେଇଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁକରି ସେ ତା ଯେଉଁ ତଜ୍ଜନିତ ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ାକ ବି ଆଖି ଆଗରେ ରଖାହେଇଛି। ତେଣୁକରି ବିଭିନ୍ନ କଥାକୁ ଆମେ ଚିନ୍ତା କରୁଛୁ, ଆଲୋଚନା କରୁଛୁ। ଦେଖାଯିବ ତାକୁ ଆଗକୁ, ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ ପ୍ରଭୁ ରଘୁନାଥ ବେଶରେ ଲୋକଙ୍କୁ ଦର୍ଶନ ଦେବେ।